ଗାଇଜ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ସ୍କୋୟାର ନେକ୍ ଉପରେ ଆମେ ଲେସ୍ ଲଗେଇ ଗୋଟେ ହାଲକା ଡିଜାଇନ୍, ସିମ୍ପଲ୍ ଡିଜାଇନ୍ କରିବା। ତ ବିନା ଗଳାରେ ପାଇପିନ୍ ବସେଇ କେମିତି ଆମେ ଲେସ୍ ଆଟାଚ୍ କରିବା, ମୁଁ ଆଜି ଆପଣଙ୍କୁ ଶିଖେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ କଟିଂ ଭିଡ଼ିଓ ତ ଦେଖିଥିଲେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ, ଏଠି ଆମର ଯେଉଁ ସ୍କୋୟାର ନେକ୍ ଅଛି ନା, ଆମେ ବ୍ୟାକ୍ ସାଇଡ଼୍ର ଏଠି ଡିଜାଇନ୍ କରିବା। ସେଥିପାଇଁ ଏମିତି ଓଲଟା ସାଇଡ଼୍ରେ ଆମେ ପ୍ରଥମେ ଦୁଇ ସାଇଡ଼୍ରୁ ପ୍ଲିଟ୍ ମାରିନେବା। ପ୍ଲିଟ୍ ଆପଣଙ୍କର ଯେତିକି ମେଜରମେଣ୍ଟ ନେଇଥିବେ ମାର୍କିଂ କରି, ତ ସେଇ ଅନୁସାରେ ଆପଣ ଦୁଇ ସାଇଡ଼୍ରେ ପ୍ରଥମେ ପ୍ଲିଟ୍ ମାରିନେବେ। ତାପରେ ଆମେ ଡିଜାଇନ୍ କରିବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ମାରିନେଲି, ଏବେ ଅଲଗା ସାଇଡ଼୍ରେ ମଧ୍ୟ ମାରି ନେଉଛି। ତ ଏବେ ଲମ୍ବିଥିବା ସୂତାକୁ ଆମେ କଟିଂ କରିଦେବା। ତାପରେ କ'ଣ କରିବା, ଏଠି ଦେଖନ୍ତୁ। ତାପରେ ଆମର ଏମିତି ସେଥିରେ ଦୁଇ କଲର୍ର, ଘିଅ କଲର୍ର ଟାଇପ୍ର ମୁଁ ଏଠି ନେଇଯାଇଛି। ତାକୁ ଏମିତି ପତଳା ପାଇପିନ୍ କରିଦେଇଛି। 1 ଇଞ୍ଚ ଚଉଡ଼ାର ନେଇକରି ଗୋଟେ ଦୁଇ କ୍ୱାର୍ଟର ଡିଷ୍ଟାନ୍ସରେ ଆପଣ ଏମିତି ଯୋଡ଼ି କରି ପଟି ବନେଇଦେବେ। ତାପରେ ଦେଖନ୍ତୁ, ଏମିତି ମୋଟା ସୂତା ଧରିକରି ଏମିତି ଆମେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ଆମେ ସେ ପଟିକୁ ସେଠି ଡିଜାଇନରେ ୟୁଜ୍ କରିବା। ଆଉ କେମିତି ମୁଁ ଲେସ୍ ଲଗେଇଛି ଆପଣଙ୍କର ଏଠି ଦେଖନ୍ତୁ। ମୁଁ ଗଳା ଚାରିପଟେ ଯେଉଁ ଯେମିତି ପାଇପିନ୍, ସରି, କପଡ଼ା ଦିଆ ହୁଏ ନା ପଟି ପାଇଁ, ବିନା ପଟି ଜଏଣ୍ଟ କରି କରି ଆପଣ କେମିତି ଲେସ୍ ଆଟାଚ୍ କରିପାରିବେ, ତ ସେଇଟା ଆପଣ ଧ୍ୟାନ ସହକାରେ ଶିଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଏମିତି ନୂଆ ନୂଆ ଆଇଡ଼ିଆ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ ଏଠି ସିଧାରେ ଯେତିକି ଅଛି ଚଉଡ଼ାରେ ଗାର ଦେଇଦେଲି। ତଳେ ଉପରେ ଆମର ଅଧା ଇଞ୍ଚରୁ କମ୍ କମ୍ କପଡ଼ା ଛାଡ଼ିକରି ମଝିରେ ଗୋଟେ ଗାର ଦେଇଦେଲି ଦୁଇରେ, ମାନେ ଦୁଇରେ ଏମିତି ଚାରି ଟୋଟାଲ୍ ହେଲା ଚଉଡ଼ା। ତଳ ଉପରେ ଆମର ଫୋଲ୍ଡ କରିସାରିବା ପରେ ଏବେ ଦେଖନ୍ତୁ, ଏଇ ସାଇଡ଼୍ ସାଇଡ଼୍ରେ ମୁଁ ଏମିତି ଯେଉଁ ଲେସ୍କୁ ନେଇଥିଲି, ଆପଣ ଚାହିଁଲେ ତାକୁ ସେମ୍ ଡିଷ୍ଟାନ୍ସରେ କଟିଂ କରି ବି ଏମିତି ଜଏଣ୍ଟ କରିପାରିବେ, କିମ୍ବା ଏମିତି ସେଇଠି ବି ଏମିତି ତଳ ଉପର କରି ଟିକେ ଫୋଲ୍ଡ କରି କରି ଜଏଣ୍ଟ କରିଦେବେ। ତାପରେ ଆମେ ସିଲେଇ କରିସାରିବା ପରେ ତାକୁ କଟିଂ କରିଦେବା। ବୁଝିହେଲା ତ? ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକୁ ଆମେ କ'ଣ କରିବା ନା ଏମିତି ଏ ପର୍ଯ୍ୟନ୍ତ ସିଲେଇ କରି ଆଣିବା। ଏକ୍ସଟ୍ରା ଯେଉଁ କପଡ଼ା ଆମର ପଟି ବଞ୍ଚିବ ନା, ତାକୁ ଆମେ କଟିଂ କରିଦେବା। ତାପରେ ଏବେ ଓଲଟା ସାଇଡ଼୍ରେ ଦେଖନ୍ତୁ, ଓଲଟା ସାଇଡ଼୍ରେ ଫ୍ରେଣ୍ଡସ୍ ଆମେ ସେ ପଟି ଗୁଡ଼ିକ ଏମିତି ପ୍ଲେନ୍ ପ୍ଲେନ୍ ରଖିକରି ଭଲ ଭାବରେ ହାତରେ ଚିପକେଇକି ପ୍ଲେନ୍ କରିକି ସେମ୍ ଡିଷ୍ଟାନ୍ସରେ ଏମିତି ରଖିନେବା। ତା ଉପରେ ସିଲେଇ ପକାଇଦେବା। ଏବେ ଦେଖିଲେ, ଉପରେ ଯେଉଁ ଫ୍ରେଣ୍ଡସ୍ ଆମର ଅଛି ନା କପଡ଼ା ଫୋଲ୍ଡ ହେଇକରି, ସେଠି ଯଦି ଆମେ କଟିଂ ନ କରିବା, ସେଗୁଡ଼ିକ ହାର୍ଡ଼ ହେଇଯିବ, ବେଶୀ ବେଶୀ ଟାଇଟ୍ ଲାଗିବ। ତ ସେଥିପାଇଁ ସେଗୁଡ଼ିକୁ ମୁଁ କଟିଂ କରିଦେଉଛି। ଆଉ ନହେଲେ ନାହିଁ, ଆପଣ ଏମିତି ଛୋଟ ଛୋଟ ପିସ୍ କଟିଂ କରିକି ବି ଏ ଡିଜାଇନ୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାପରେ ତଳ ଆଉ ଗୋଟେ ଲେୟାର ମୁଁ ସେହିପରି ଯେମିତି ଉପରେ ଦେଲି ନା, ସେମ୍ ସେଇ ପ୍ରୋସେସ୍ରେ ଏଠି ଆଉ ଗୋଟିଏ ତଳ ଲେୟାର ମୁଁ ଦେବି। ସେ ଯେମିତି ଭି ଭି ଟାଇପ୍ର ଅଛି ନା, ସେ ଭିକୁ ଭି ଟାଇପ୍ର ଏମିତି ରଖିକରି ଆପଣ ସେମ୍ ଡିଷ୍ଟାନ୍ସରେ ଏମିତି କରିନେବେ। ତ ଏମିତି ଲେସ୍, ସରି, ବର୍ଡ଼ର ଡିଜାଇନରେ ଫ୍ରେଣ୍ଡସ୍ ବହୁତ ରକମର ବି କରିହେବ। ଆପଣ ଆଇଡ଼ିଆ ଲଗେଇକରି ଆହୁରି ବହୁତ କିଛି ଏଥିରେ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏମିତି ଗୋଟେ ହାଲକା ସିମ୍ପଲ୍ ଡିଜାଇନ୍ କରିଦେଇଛି କଟନ୍ ବ୍ଲାଉଜରେ। ତ ଜଣଙ୍କର ଅର୍ଡ଼ର ଥିଲା, ତ ସେ କହିଥିଲେ ବୋଲି ତ ମୁଁ କରିନେଲି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ଏବେ ତାକୁ ଆମେ ତଳ ପଟେ ତ ସିଲେଇ ହେଇଗଲା, ଏବେ ଆମେ କରିନେବା ଉପର ପଟେ ସିଲେଇ। ଦେଖନ୍ତୁ, ଏଇଠି ଏଇପରି ଉପର ପଟେ ସିଲେଇ କରିନେବା। ସିଲେଇ କରିନେବା ହେଲେ ତାପରେ କ'ଣ କରିବା? ତାକୁ ସେମିତି ଯେମିତି ଉପର ପଟେ ଆମେ କଟିଂ କରିଥିଲେ ନା, ସେମିତି ଉପର ଆଉ ତଳ ପଟୁ ଆମେ କଟିଂ କରିଦେବା। ଯେଉଁ ଏକ୍ସଟ୍ରା ଫୋଲ୍ଡିଂ ବାଲା କପଡ଼ା ନା, ତାକୁ କଟିଂ କରିଦେବା। ତାପରେ ଏଠି ମଝିରେ ଆମେ ଲଗେଇଦେବା ଲେସ୍। ଦେଖନ୍ତୁ, ଏମିତି ସେଇ ଯେଉଁ ସିଲେଇ ହେଇଥିଲା ନା, ସେଇ ସିଲେଇକୁ କଭର୍ କରି ତା ଉପରେ ଆପଣ ଲେସ୍ ଲଗେଇଦେବେ। ମଝିରେ ଯେଉଁ ଜଏଣ୍ଟ ସିଲେଇ କରିଥିଲେ, ସେ ସିଲେଇ ବିଲକୁଲ ଦେଖା ନଯିବା କଥା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏହିପରି ଆମେ ଲେସ୍ ଲଗେଇଦେବା। ସେଇ ସିଲେଇକୁ ପୁଣି ରିଟର୍ଣ୍ଣ ଆଣି ଅଲଗା ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ସିଲେଇ କରିଦେବା, ଯେମିତିକି ଆମର ପ୍ଲେଟ୍ଟି, ସରି, ଲେସ୍ଟି ପୁରା ପ୍ଲେନ୍ ଭାବରେ ଚିପକି କରି ରହିବ। ପ୍ଲସ୍ ଯେଉଁ ଆମର ସିଲେଇ ହେଇଥିଲା ତଳେ ଜଏଣ୍ଟ ବାଲା ସିଲେଇ, ତାହା ବି କଭର୍ ହେଇଯିବ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ସାଇଡ଼୍ରୁ କଟିଂ କରିଦେବା।
ସାଇଡ଼ରୁ କଟିଂ କରିଦେଲା ପରେ ଏବେ ଆମେ କ'ଣ କରିବା ନା, ଆସନ୍ତୁ ଏଠି ଦେଖିନେବା ଯେ ଏକ୍ସଟ୍ରା ସୂତା ଲମ୍ବିଥିବ ବା ଏକ୍ସଟ୍ରା ଲେସ୍ ଥିବ, ତାକୁ କଟିଂ କରିଦେବା। ତାପରେ ଫ୍ରେଣ୍ଡସ୍, ଏଠି ଆମେ କଣକୁ ଦେଖନ୍ତୁ, ଏଠି 2ରୁ 3 କ୍ୱାର୍ଟର ଏମିତି କଟିଂ କରିଦେବେ। ଅଧ ଇଞ୍ଚରୁ କମ୍ କଟିଂ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏପଟେ ବି ଏମିତି କଟିଂ ଲଗେଇଦେବେ। ମୁଁ କଟ୍ ଲଗେଇଦେଲି। ଏବେ ତାକୁ ଏମିତି କରିଦେବା ପାଲଟି। ଏମିତି ପାଲଟି କରି କରି ଆପଣ ନଖ ମାରିଦେବେ କିମ୍ବା ବବିନ କେସ୍ରେ ଯେଉଁ ଧାର ନା, ସେଇଥିରେ ଏମିତି ରାମ୍ପୁଡ଼ି ଦେବେ, ତ ଫୋଲ୍ଡିଂ ବି ହେଇଯିବ। ତ ଏଇଟା ଏମିତି ଆମେ ଚାରିପଟ ଯେଉଁ ତିନି ପଟ ଯାକ ଗଳା ଅଛି ନା, ଏମିତି ଓଲଟେଇକି ତା ଉପରେ ଲେସ୍ ବସେଇଦେବା। ଏଠି ଆମର ଆଉ ପଟି ଦେବାକୁ ପଡ଼ିଲାନି। ଏମିତି ସହଜ ସହଜ ଉପାୟରେ ବି ଆପଣ କରିପାରିବେ। ତ ଏମିତି ସବୁ ଛୋଟ ଛୋଟ ଆଇଡ଼ିଆ ଫ୍ରେଣ୍ଡସ୍ ସବୁ ଶିଖିବା ଦରକାର। କାହିଁକି ସବୁ କଷ୍ଟମର ନା ପଇସା ଦେବାକୁ ଖୋଜନ୍ତିନି, ଗେଁ ଗେଁ ହୁଅନ୍ତି। ତ ସେଇ ଅନୁସାରେ ଯଦି ସେମାନେ ଏତେ ପଇସା ଦେବାକୁ ଖୋଜିବେ ନା ଡିଜାଇନ୍ ଖୋଜିବେ, ତ ଆପଣଙ୍କୁ ତ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନା ସେଇ ଅନୁସାରେ। ତ ସେଇ ଅନୁସାରେ ଆପଣ ବି ପରିଶ୍ରମ କରିବେ। ତ ଯେମିତି ଟିକେ ଇଜି ସହକାରେ ହେବ, ସେଇଟା ବି ଭାବିବେ। ତ ଫ୍ରେଣ୍ଡସ୍, ଏବେ ହେଲା ଏଠି ଯେଉଁ ଆମେ ଉପରେ ଯେଉଁ ପଟିଟି ନା, ତାକୁ ବି ଏମିତି ଲେଉଟେଇକି ମୁଁ ଏଠି ଛୋଟ ଖଣ୍ଡେ ଲେସ୍ ଏଠି ଜଏଣ୍ଟ କରିଦେଲି। ତାପରେ ସେଇ ଲେସ୍କୁ ଆମେ ସିଧା ତଳ ପର୍ଯ୍ୟନ୍ତ ନେଇ ଆସିଲେ। ନହେଲେ ଆପଣ ଚାହିଁଲେ ଉପରେ ଗଳାର ଯେଉଁ ଲେସ୍ଟି ପ୍ରଥମେ ସିଲେଇ କରିନେବେ, ତାପରେ ସାଇଡ଼୍ ପଟି ଦେଲେ ବି ଚଳିବ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଆମେ ଯେତିକି ଲେସ୍ ଲଗେଇଥିଲେ ନା, ତାକୁ ଆମେ କଟିଂ କରିଦେବା। ଏକ୍ସଟ୍ରା ଯେଉଁ ସୂତା ଲମ୍ବିଥିବ, ତାକୁ ବି କଟିଂ କରିଦେବା। ଏବେ ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ର ଉପରେ ଯେଉଁ ଲେସ୍ ଆମେ ଲଗେଇଥିଲେ, ତାକୁ କପଡ଼ାକୁ ବି ସେମିତି ଲେସ୍ ତଳ ଆଡ଼କୁ ଫୋଲ୍ଡିଂ କରିଦେବେ। ତଳକୁ ଫୋଲ୍ଡିଂ କରି ତା ଉପରେ ଗୋଟେ ଏମିତି ଜଷ୍ଟ ସିଲେଇ ପକାଇବେ। ପୁଣି ତାକୁ ସେଇ ଏଠି ଯେଉଁ କର୍ଣ୍ଣରରେ ଯେଉଁ ସିଧା ଯିବାକୁ ଯେଉଁଠି କପଡ଼ା ଅଛି, ତାକୁ ବି ଏଇ ସମୟରେ ଫୋଲ୍ଡ ବି କରିପାରିବେ। ନହେଲେ ନାହିଁ ଆପଣ ସେ ଏପଟେ ଲେସ୍ ଲଗେଇଲା ବି ଫୋଲ୍ଡିଂ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ସେଇ ପଟିକୁ ବି ପ୍ଲେନ୍ କରି ବସେଇଦେଲେ। ଏବେ ଫ୍ରେଣ୍ଡସ୍, କ'ଣ କରିବା ଆମେ? ଗୋଟେ ସାଇଡ଼୍ ଆମର ହେଇଗଲା। ଏପଟେ ଯେଉଁ ଏକ୍ସଟ୍ରା ଲମ୍ବି ଥିଲା ଲେସ୍ ନା, ଆମେ ତାକୁ କଟିଂ କରିଦେବା। ତାପରେ ଏକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିଦେବା। ଏମିତି ସେପଟେ ଯେମିତି ଫୋଲ୍ଡ କଲେ, ଏପଟେ ସେମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିବା ପରେ ଦେଖନ୍ତୁ, ଏଇଠି ପୁରା ଏମିତି ଲଗେଇ କରି ନେବେ। ହଁ, ଏହିପରି ଲଗେଇ କରି ନେଇକରି ଏଇଠି କର୍ଣ୍ଣର ଜାଗାରେ ଟିକେ ରଫ୍ ଷ୍ଟିଚ୍ କରିଦେବେ, ଛୁଞ୍ଚି ଆଗ ପଛ କରିକି। ହେଲେ ଆପଣଙ୍କର ସେଠି ଆଉ ଯେତେବେଳେ ବାହାରି ପଡ଼ିବ, ସେତେବେଳେ କ'ଣ ଫାଟିବନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଏମିତି କରି ଏଠି ବିନା ପଟିରେ ବି ଆପଣଙ୍କର ଲେସ୍ ଲାଗିଗଲା ଆଉ ଫିନିସିଂ ବି ବଢ଼ିଆ ଆସିବ। ସେମିତି କିଛି ନାହିଁ କି ଫିନିସିଂ ଆସିବନି ବୋଲି। ଫିନିସିଂ ଭଲ ଆସିବ, ଭଲ ଭାବରେ ଗଳା ବସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ ଏକୁ ଡବଲ୍ ସିଲେଇ କରି ପକ୍କା କରିଦେବା। ହେଇଗଲା। ଏବେ ଫ୍ରେଣ୍ଡସ୍, ଏଠି ତଳ ସାଇଡ଼୍ଟା ରହିଲା ଫାଙ୍କା। ତଳ ସାଇଡ଼୍ରେ ଆମେ କ'ଣ କରିବା? ଯେଉଁ ଘିଅ କଲର୍ର ଦେଇଥିଲେ ଡିଜାଇନ୍ ନା, ଏଠି ମୁଁ ନେଇଯାଇଛି 1.5 ଇଞ୍ଚ ଚଉଡ଼ାର ପଟି। ଲମ୍ବା ଯେତିକି ଥିଲା ସେତିକି ଅଛି। ତାକୁ ଏମିତି 2ରୁ 3 କ୍ୱାର୍ଟର ଧରିକରି ସିଲେଇ କରିଦେବେ। ସିଲେଇ କଲା ପରେ ତାକୁ ଦେଖନ୍ତୁ, ଯଦି ଅସାଇଜ୍ ଥାଏ ତାକୁ ସାଇଜ୍ କରି ଏମିତି ଓଲଟା ପଟେ ଟିକେ ନାକୁ ମୋଡ଼ି କରି 2 କ୍ୱାର୍ଟର ଯେମିତି ସିଲେଇ କରିଦେବା। କାହିଁକି ଏଠି ପ୍ଲେନ୍ କପଡ଼ା ଅଛି, ଯଦି ନା ଆମେ ମେସିନ୍ରେ ସିଲେଇ କରିଦେବା ତ ଭଲ ଦେଖାଯିବନି। ତ ସେଥିପାଇଁ ହାତରେ ଏଠି ସିଲେଇ କରିବେ। ତାପରେ ଏଠି ଦେଖନ୍ତୁ, ଏମିତି ଟିକେ 2 କ୍ୱାର୍ଟର ହେଉ ବା 3 କ୍ୱାର୍ଟର ହେଉ, ତାକୁ ଏହିପରି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଭିତରକୁ ମୋଡ଼ି କରି ପ୍ରଥମେ ସିଲେଇ କରିଦେବେ। ତାପରେ ଆମେ ବନେଇବା ପାଇପିନ୍। ପାଇପିନ୍ ପାଇଁ ଫ୍ରେଣ୍ଡସ୍, ଏମିତି ଆପଣ ଆଗ ପଛରେ ବି ପାଇପିନ୍ ଦେଇପାରନ୍ତି, ତ ସେଇଠି ବ୍ଲାଉଜଟା ଆହୁରି ଭଲ ଦେଖାଯାଏ। ତ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସିଲେଇ ଆମର ଜଏଣ୍ଟ ରହିଲା, ସେଇ ସିଲେଇ କପଡ଼ା ଗୁଡ଼ିକ ଯେଉଁ ରହିଲା, ସିଲେଇ ଆଉ ଯେଉଁ ଅସ୍ତର କପଡ଼ାର, ସରି, ପାଇପିନ୍ କପଡ଼ା ଆଉ ବ୍ଲାଉଜ କପଡ଼ା, ତାକୁ ଏମିତି ହାତରେ ରୋଲ୍ କରି ସଳିତା ଟାଇପ୍ର କରି ମଝିରେ ଯେମିତି ରହିବ, ହେଲେ ଆପଣଙ୍କର ବିନା ପାଇପିନ୍ରେ ବି ଗୋଲ ଏଠି ପାଇପିନ୍ ବନିଯିବ। ବୁଝିଲେ? ବିନା ପାଇପିନ୍ ସୂତାରେ ଏମିତି ଗୋଲ ପାଇପିନ୍ ବନିବ। ତେଣୁ ହାତକୁ ଏମିତି ଆପଣ ଗୋଲ ଗୋଲ କରି କରି ତାକୁ ବସାନ୍ତୁ। ଦେଖନ୍ତୁ, ଏମିତି କରିବେଲେ ଯେଉଁ ମଝିରେ ଆମର ଏକ୍ସଟ୍ରା ଯେଉଁ କପଡ଼ା ଗୁଡ଼ା ଥିଲା ନା, ସିଲେଇ କରିଥିଲେ, ତା ଯେମିତି ମଝିରେ ଆସିଯିବ, ହେଲେ ଆପଣଙ୍କର ଠିକ୍ ହେବ। ନହେଲେ ନାହିଁ, ଏମିତି ଯଦି ମୋଡ଼ିଦେବେ ନା, ଖାଲି ଚେପ୍ଟାଟା ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି କରି ଆମେ ଲାଷ୍ଟ ପର୍ଯ୍ୟନ୍ତ ହାଲକା ହାଲକାରେ ଏମିତି ହାତକୁ ମୋଡ଼ି ନେବା, ଏଇ ସରି, ପାଇପିନ୍କୁ ମୋଡ଼ି କରି ଭିତରକୁ ସେଟ୍ କରିନେବା। ତା ଉପରେ ପୁରା ସାଇଡ଼୍ ସାଇଡ଼୍ କର୍ଣ୍ଣରରେ ଆମେ ସିଲେଇ ପକାଇବା। ଏମିତି କଣରେ ସିଲେଇ ପକାଇଦେଲେ ଆମର ବଢ଼ିଆ ଭାବରେ ବସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଫାଇନାଲି ବ୍ୟାକ୍ ସାଇଡ଼୍ର ଡିଜାଇନ୍ ହେଇଗଲା। ଆପଣମାନେ ଏମିତି ଏକ୍ସଟ୍ରା ସୂତା ଥିବ ତାକୁ କଟିଂ ବାହାର କରିଦେବେ।
ଦେଖନ୍ତୁ, ଆଗ ପଛ ଆମର ଭଲ ଭାବରେ ଫିନିସିଂ ହେଇକରି ଏଠି ବସିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଡିଜାଇନଟି କେମିତି ଲାଗିଲା। ଆଉ ଫାଇନାଲି ବ୍ଲାଉଜଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ତ ବହୁତ ଭିଡ଼ିଓ ଆପଣଙ୍କୁ ମୁଁ ବ୍ଲାଉଜ ସିଲେଇର ଦେଖାଇ ଦେଇଛି, ତ ସେଥିପାଇଁ ଏମିତି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ଆଉ ଆପଣମାନେ ବିରକ୍ତ ବି ହେଇଯାଉଛନ୍ତି, ସାୟଦ ଦେଖୁନାହାନ୍ତି। ଏତେ ଲଙ୍ଗ ଇଏ କେତେ ଜଣ ମାତ୍ର ଦେଖୁଛନ୍ତି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ। ତ ଆଜିର ସିମ୍ପଲ୍ ଡିଜାଇନଟି କେମିତି ଲାଗିଲା ଫ୍ରେଣ୍ଡସ୍, ଜରୁର କହିବେ। ହାତରେ ବି ଏହିପରି ଲେସ୍ ଦେଇ ଆପଣ ସେଟ୍ ବନେଇ ପାରିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।